ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଜନ୍ତାରିବୋଲଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 510 ଜଣ ଛାତ୍ରଛାତ୍ରୀ ଏବେ ଅଧ୍ୟୟନ କରୁଛନ୍ତି। ଉକ୍ତ ବିଦ୍ୟାଳୟର ପଛପଟେ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଜାଗା ରହିଥିବା ସହ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ବ୍ଲକ ପକ୍ଷରୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ଫଳକ ନିର୍ମାଣ କରିଥିଲେ ମଧ୍ୟ ସେଠାରେ କାମ ନ କରି ବିଦ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜାଗାକୁ ବିନା ସ୍ୱୀକୃତିରେ ବିଦ୍ୟାଳୟର ଅଧ୍ୟକ୍ଷ ଖେଳ ପଡ଼ିଆ ଭାବେ ବ୍ୟବହୃତ କରୁଛନ୍ତି। ଏହି ଜାଗାଟି ଗ୍ରାମବାସୀମାନେ ଯାନି ଯାତ୍ରା କରିବା ସହ ଗ୍ରାମର ଖେଳାଳିମାନେ ବ୍ୟବହାର କରୁଥିଲେ। ଜାଗାଟି ଖୋଲା ରହୁଥିବାରୁ ଦୈନିକ ଅସାମାଜିକ ଯୁବଗୋଷ୍ଠୀ ସନ୍ଧ୍ୟାରେ ମଦ୍ୟପାନ ଓ ବିଭିନ୍ନ ନିଶାଦ୍ରବ୍ୟ ସେବନ କରିବା ସହ ଆଡ୍ଡା ଜମାଇଥିବାରୁ ଗ୍ରାମବାସୀମାନେ ତାରବାଡ଼ ଦେଇ ଅବରୋଧ କରିଥିଲେ। ଆଜି ପୂର୍ବାହ୍ନରେ ଅଧ୍ୟକ୍ଷଙ୍କ ଅଭିଯୋଗକୁ ନେଇ କାମାକ୍ଷାନଗର ତହସିଲଦାର, ଆରକ୍ଷୀ ଅଧିକାରୀ, ଥାନା ଅଧିକାରୀ, ରାଜସ୍ୱ ନିରୀକ୍ଷକ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଉଚ୍ଛେଦ କରିବା ପାଇଁ ଯାଇଥିବା ବେଳେ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 3 ଘଣ୍ଟା ଧରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ତାର ବାଡ଼କୁ ଉଚ୍ଛେଦ କରିଥିଲେ। ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ବଦଳି ଦାବି ସହ ଉକ୍ତ ଖେଳ ପଡ଼ିଆଟି ଜନ୍ତାରିବୋଲ ଗ୍ରାମ୍ୟ କମିଟିକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି।
ସେ ଦୁଷ୍ଟ ଲୋକ ଆମକୁ ଦେଇଛନ୍ତି, ମାନେ ସିଏ ଏକ ନମ୍ବର ଦୁଷ୍ଟ ଲୋକ। ସେଇ ଗାଁରୁ ବାହାର ଯାଆନ୍ତି, ଏ ସ୍କୁଲ ବାହାର ଯାଆନ୍ତି। ଆମେ ଏଇ ସ୍କୁଲରେ ରଖେଇଦେବୁନି ତାଙ୍କୁ।
ଅନ୍ୟପଟେ ଅଧ୍ୟକ୍ଷ ଗ୍ରାମବାସୀମାନଙ୍କୁ କଟୁ ମନ୍ତବ୍ୟ ଦେଇଥିବା ସମସ୍ୟା ଉପୁଜିଛି ବୋଲି କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରି ଆଶୁ ସମାଧାନ କରା ନଗଲେ ଗ୍ରାମବାସୀମାନେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ନିରୁପମା ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।